ପୁଣି ଦାଦନ ଶ୍ରମିକର ମୃତ୍ୟୁ। ବାରମ୍ବାର ଦେଖିବାକୁ ମିଳୁଛି ଯେ ଦାଦନ ଶ୍ରମିକର ମୃତ୍ୟୁ ଘଟଣା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳୁଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବନ୍ଦା ଗାଁରେ। ପ୍ରାପ୍ତ ସୂଚନା ଅନୁସାରେ ବନ୍ଦା ଗାଁର ଲିଙ୍ଗରାଜ ମାଝୀ, 45 ବର୍ଷ, ପିତା ଲାଲସାଇ ମାଝୀ ଚଳିତ ବର୍ଷ ଜୁନ ମାସରେ ମହାରାଷ୍ଟ୍ରର ପାରାଡିସ୍ କମ୍ପାନୀରେ ଦାଦନ ଶ୍ରମିକ ଭାବେ ବିଲ୍ଡିଂ କାର୍ଯ୍ୟ କରୁଥିଲେ। ହେଲେ ଗତ ଗୁରୁବାର ଦିନ 4ଟା ବେଳକୁ ଲିଫ୍ଟ ଲିଙ୍ଗରାଜ ଛାତିରେ ବାଜିବା ଦ୍ୱାରା ଅଚେତ ଅବସ୍ଥାରେ ପଡ଼ିଯିବାରୁ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ମୃତ ଶବକୁ ଆମ୍ବୁଲାନ୍ସ ଯୋଗେ ଆଜି ନିଜସ୍ୱ ଭିଟାମାଟିକୁ ପହଞ୍ଚିବାରୁ ପରିବାର ଓ ବନ୍ଧୁବର୍ଗ ଶବ ସତ୍କାର କରାଯାଇଥିଲା। ମୃତ ଲିଙ୍ଗରାଜ ଏକ ଗରିବ ପରିବାର ଅଟେ। ବାପାଙ୍କ ମୃତ୍ୟୁ ପରେ ନିଜର ବୃଦ୍ଧା ମାତା ପଦ୍ମା ମାଝୀ, 65 ବର୍ଷ ସହ ରହୁଥିଲେ। ହେଲେ ଅଞ୍ଚଳରେ କାମଦାମ ଦୈନିକ ନ ମିଳିବାରୁ ମହାରାଷ୍ଟ୍ର ଅଞ୍ଚଳରେ ଦାଦନ ଖଟିବାକୁ ଯାଇ ମୃତ୍ୟୁ ଘଟି ମୃତ ଶବ ଘରକୁ ଫେରିଛି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସ୍ଥାନୀୟ ଜନସାଧାରଣରେ ଦାବି କରିଛନ୍ତି।